ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆସିଲା ବଡ଼ ଅପଡେଟ୍ ଆଜିକାର ବୃହତ୍ ବୈଠକକୁ ନେଇ ଏବଂ କ'ଣ ଆଲୋଚନା ହେଇଛି ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ବିଶେଷ କରି ଦୁଇ ଦଫା ଦାବି, ପ୍ରାଥମିକ ଶିକ୍ଷକ 1.5 ଲକ୍ଷ ଶିକ୍ଷକ ଅବହେଳିତ ହୋଇ ରହିଅଛନ୍ତି। 4200 ଗ୍ରେଡ୍ ପେର ଡିମାଣ୍ଡ ଆଜିକାର ଡିମାଣ୍ଡ ନୁହେଁ, 2001 ମସିହାରୁ, ଅର୍ଥାତ୍ ଆପଣଙ୍କର 25 ବର୍ଷର ପୁରୁଣା ଡିମାଣ୍ଡ ଏବଂ 6 year count with six notional increment ସମସ୍ତ ଡିପାର୍ଟମେଣ୍ଟକୁ ମିଳିଥିବା ବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ ମିଳିନଥିଲା। ତେଣୁ ଏହି ଦୁଇ ଦଫା ଦାବିକୁ ନେଇ ବହୁବାର ଆନ୍ଦୋଳନ ମଧ୍ୟ ହେଇଥିଲା ଏବଂ ଆଜି ମଧ୍ୟ ବହୁ ଆଶା ଆକାଂକ୍ଷା ଥିଲା ଯେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଆସିବ ବୋଲି। ତ କ'ଣ ଅପଡେଟ୍ ଆସିଛି ତା ଉପରେ ନେଇ ଡିଟେଲ୍ସ ଚର୍ଚ୍ଚା କରିବା। ଏହାରି ଭିତରେ ଆପଣଙ୍କର ଗୋଟେ ଅର୍ଡ଼ର ମଧ୍ୟ ଆସିଛି ଯେଉଁ ଟିଇଟି ମ୍ୟାଟରକୁ ନେଇ, ଯେଉଁଟାକି Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ହେଇଛି। ସୁପ୍ରିମକୋର୍ଟର ଯେଉଁ କେସ୍ ଥିଲା ବା ଯେଉଁ ଜଜମେଣ୍ଟ 1/9/2023ରେ ଆସିଥିଲା, ତ ତାର ଏଫେକ୍ଟେଡ୍ ଟିଚର ବାବଦରେ ଲେଟର ଆସିଛି। ସେ ଲେଟରକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ତର୍ଜମା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ମଧ୍ୟ ସମସ୍ତେ ରାଜଧାନୀ ଭୁବନେଶ୍ୱରକୁ ଯାଇଥିଲେ ଏବଂ ସରକାରଙ୍କ ସହିତ କ'ଣ ଆଲୋଚନା ହେଇଛି, କ'ଣ ନାହିଁ, ତାହା ପେଡ଼ର ଯେଉଁ ଲିଖିତ ଆସିଛି ତାକୁ ପଢ଼ିଲା ପରେ ଜାଣିବା। କିନ୍ତୁ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରାଥମିକ ଶିକ୍ଷକ ମହାସଂଘ ତା ଆଡ଼ୁ ବହୁ ପରିଶ୍ରମ କରୁଛି ଯେ ସରକାରଙ୍କ ଠାରୁ ଦାବି ହାସଲ କରିନେବା ପାଇଁ। ତେଣୁ ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ମଧ୍ୟ କ୍ରିଟିସାଇଜ୍ କରୁଛନ୍ତି, ତ କ୍ରିଟିସାଇଜ୍ ନ କରି କାମ କଲେ ପ୍ରାଥମିକ ଶିକ୍ଷକ କିଭଳି ଲାଭବାନ ହୋଇପାରିବେ ତା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଏବେ ଚାଲନ୍ତୁ ଦେଖିନେବା ଅପଡେଟ୍ଟି କ'ଣ ରହିଛି। ପ୍ରାଥମିକ ଶିକ୍ଷକ ମହାସଂଘ 31/3/2026ରେ ଲେଟର ଇସ୍ୟୁ କରିଛନ୍ତି। ଲେଟର ନମ୍ବରଟି 112 ରହିଛି। To the Honourable Chief Minister of Odisha, ଭୁବନେଶ୍ୱରକୁ ଲେଟର ହେଇଛି। ସବଜେକ୍ଟ ରହିଛି "Memorandum regarding fulfilment of two charter demands of primary teacher NPS of Odisha"। ଦୁଇ ଚାର୍ଟାର ଡିମାଣ୍ଡସକୁ ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି। ରେସ୍ପେକ୍ଟେଡ୍ ସାର୍, ଅର୍ଥାତ୍ ତା ସହିତ ଚେତାବନୀ ମଧ୍ୟ ଦିଆଯାଇଛି। On behalf of nearly 1.5 lakh primary teachers across the state, ରାଜ୍ୟ ସାରାର 1.5 ଲକ୍ଷ ପ୍ରାଇମେରୀ ଟିଚର୍ସଙ୍କର ଅନ୍ ବିହାଫରେ, I, Ramlal Patel, convener of ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା, would like to draw your kind attention to our long pending demands. We have been consistently requesting the government to address the following two key issue. ତ ଦୁଇଟି ଯେଉଁ ଇସ୍ୟୁ ରହିଛି ତାର ଆଡ୍ରେସ୍ କରିବା ପାଇଁ କନସିଷ୍ଟେଣ୍ଟଲି ରିକ୍ୱେଷ୍ଟ କରାଯାଇଛି ଗଭର୍ଣ୍ଣମେଣ୍ଟକୁ। ତ ଯେଉଁଟାକି first, upgradation of our grade pay to level 9 as per our justified demand. ଆମର ଜଷ୍ଟିଫାଏଡ୍ ଡିମାଣ୍ଡ ଅନୁଯାୟୀ ଗ୍ରେଡ୍ ପେକୁ ଲେଭେଲ୍ 9କୁ ଅପଗ୍ରେଡେସନ୍ କରିବା ପାଇଁ। ସେକେଣ୍ଡଲି ରହିଛି abolition of the contractual period and provision of notional increments for the affected teachers from 2001 to onwards. 2001ରୁ ଅନୱାର୍ଡ ଯେଉଁ ଟିଚର ମାନେ ରହିଛନ୍ତି ଏଫେକ୍ଟେଡ୍ ଟିଚର, ତ ତାଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଏବଂ ପ୍ରୋଭିଜନ୍ ଅଫ୍ ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ମଧ୍ୟ ମେମୋରାଣ୍ଡମରେ ଉଲ୍ଲେଖ କରାଯାଇଛି। Sir, it is pertinent to mention that during our mass agitation held in Bhubaneswar from 5th December to 9th December, ତ 5 ଡିସେମ୍ବରରୁ 9 ଡିସେମ୍ବର ଭୁବନେଶ୍ୱର ରାଜଧାନୀରେ ମାସ୍ ଏଜିଟେସନ୍ କରାଯାଇଥିଲା, Honourable Education Minister and government representatives assure us that our demands will be fulfilled at the earliest. ଆମର ଡିମାଣ୍ଡ ଫୁଲଫିଲ୍ ହେବ ବୋଲି ଆସ୍ୟର ଦେଇଥିଲେ। However, despite the assurance, ମିଳିବା ସତ୍ତ୍ୱେ, no concrete steps have been taken yet. ଏବେ ସୁଦ୍ଧା କଂକ୍ରିଟ୍ ଷ୍ଟେପ୍ ନିଆଯାଇ ପାରିନାହିଁ। We respectfully urge the government to resolve these issue. ଏହି ଇସ୍ୟୁକୁ ଗଭର୍ଣ୍ଣମେଣ୍ଟ ତରଫରୁ ରିଜଲ୍ଭ କରାଯାଉ, and make an official declaration before 31st March 2026. 31st ମାର୍ଚ୍ଚ 2026 ପୂର୍ବରୁ ଡିକ୍ଲାରେସନ୍ କରାଯାଉ ଯାଉ। These demands are essential for ensuring justice. ଏଇ ଯେଉଁ ଡିମାଣ୍ଡସ୍ ରହିଛି, ଆମ ପାଇଁ ବହୁତ ଏସେନ୍ସିଆଲ ଜଷ୍ଟିସ୍ ଆମ ପାଇଁ, dignity and financial stability for primary teachers who are the backbone of the education system. Education ସିଷ୍ଟମର ଯେଉଁମାନେ ବ୍ୟାକବୋନ୍, ଯେଉଁଟାକି ପ୍ରାଇମେରୀ ଟିଚର, ତାଙ୍କର justice, dignity and financial stability. We regret to inform you that if our demands are not fulfilled within the stipulated time, ଯେଉଁ stipulated time ଭିତରେ ଯଦି ଆମର ଡିମାଣ୍ଡସ୍ ଫୁଲଫିଲ୍ ନ ହେଉଛି, the state steering committee will be compelled to organize a peaceful dharna. ତ ଯେଉଁ ଷ୍ଟିଅରିଂ କମି ଆପଣଙ୍କର ଷ୍ଟେଟ୍ ଷ୍ଟିଅରିଂ କମିଟି ରହିଛନ୍ତି, ସେମାନେ ଅର୍ଗାନାଇଜ୍ କରିବେ ଗୋଟେ ପିସଫୁଲ୍ ଧାରଣା at Gandhi Marg, Bhubaneswar, starting from 8 April 2026। 8 April 2026ରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ ଭୁବନେଶ୍ୱରରେ। ତେଣୁ we sincerely hope that the government will take immediate action and address our grievances as soon as possible, avoiding any further agitation. ତେଣୁ ଆମେ ସିନସିୟରଲି ଆଶା ରଖୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଇମିଡ଼ିଏଟ୍ ଆକ୍ସନ୍ ନେବେ ଏବଂ ଆମର ଯେଉଁ ଗ୍ରିଭାନ୍ସେସ୍ ରହିଛି ତାକୁ as soon as possible address କରାଯିବ ଏବଂ ଆଭଏଡ଼ିଂ ଏନି ଫର୍ଦର ଏଜିଟେସନ୍, ଯେମିତି ପରବର୍ତ୍ତୀ ସମୟରେ ଆଉ ଏଜିଟେସନ୍ ନହେବ, ଏଭଏଡ଼ କରାଯିବ। ସେଥିପାଇଁ ସମସ୍ତେ ଆଜି ଆପଣଙ୍କର ସାଇନ୍ କରି ମେମୋରାଣ୍ଡମ୍ ଦିଆଯାଇଛି। Thanking you, yours faithfully, Ramlal Patel sir convener ରହିଛନ୍ତି। ତା ସହିତ ଷ୍ଟିଅରିଂ କମିଟି ମେମ୍ବରମାନେ ମଧ୍ୟ ଦସ୍ତଖତ କରିଛନ୍ତି। ଆଜି ରାଜ୍ୟ ଶିକ୍ଷକ ମହାସଂଘର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଆମର ଦୁଇଟି ଦାବିର ରିପୋର୍ଟ ହାଇ ପାୱାର କମିଟି ଆସନ୍ତା 2/4/2026 କିମ୍ବା 3/4/2026 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ବୋଲି ମାନ୍ୟବର ବିଧାୟକଗଣ ସୂଚନା ଦେଲେ। ତେଣୁ ଆମର ଦୁଇଟି ଦାବି ପୂରଣ ପାଇଁ ଆହୁରି 7 କିମ୍ବା 8 ଦିନ ସମୟ ଲାଗିବ। ଏଣୁ ଦାବି ପୂରଣରେ ବିଳମ୍ବ ହେଉଥିବାରୁ ରାଜ୍ୟ ଶିକ୍ଷକ ମହାସଂଘ ତାର ଚରମ ନିଷ୍ପତ୍ତି ନେଇଛି। ଯଦି ଆସନ୍ତା 7/4/2026 ରିଖ ସୁଦ୍ଧା ପୂରଣ ନ ହୁଏ, ତେବେ ଆସନ୍ତା 8/4/2026 ରିଖ ରାଜ୍ୟ ମହାସଂଘର କର୍ମକର୍ତ୍ତାମାନେ ଭୁବନେଶ୍ୱରଠାରେ ଧାରଣାରେ ବସିବେ, ଏପରିକି ଅନଶନରେ ବସିବାକୁ ମଧ୍ୟ ପଛାଇବେ ନାହିଁ, ଯେଉଁଟାକି ଗୋଟେ କହିପାରିବେ ବଡ଼ ଚରମ ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ହାଇ ପାୱାର କମିଟି ଯେଉଁ HPC ଗଠନ କରାଯାଇଥିଲା ଶିକ୍ଷକମାନଙ୍କର ଦାବି ପୂରଣ ପାଇଁ, ସେଥିରୁ ମଧ୍ୟ ଆପଣଙ୍କର ଯେଉଁ ବିଧାୟକମାନେ ଆସୁରାନ୍ସ ଦେଇଛନ୍ତି 2/4/2026 କିମ୍ବା 3/4/2026, 2-3 ତାରିଖ ଭିତରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ବୋଲି। ଯଦି 3 ତାରିଖ ସୁଦ୍ଧା ରିପୋର୍ଟ ନ ଦେଉଛନ୍ତି, 7 ତାରିଖ ସମୟ ଦିଆଯାଇଛି, 3 ତାରିଖ ନୁହେଁ, 7/4/2026 ସୁଦ୍ଧା ନ ଦେଉଛନ୍ତି, 8/4ରେ ରାଜ୍ୟ ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଭୁବନେଶ୍ୱରଠାରେ ଧାରଣାରେ ବସିବେ, ଏପରିକି ଅନଶନରେ ବସିବାକୁ ମଧ୍ୟ ପଛାଇବେ ନାହିଁ। ଏହାରି ଭିତରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ମଧ୍ୟ ଗୋଟେ ଲେଟର କରାଯାଇଛି ସମସ୍ତ ଡିଓମାନଙ୍କୁ, ଯେଉଁ submission data regarding in service teacher, ଯେଉଁମାନେ ଅନରେବୁଲ୍ ସୁପ୍ରିମକୋର୍ଟ ଜଜମେଣ୍ଟଙ୍କ ଯୋଗୁଁ ଆଫେକ୍ଟେଡ୍ ହେଉଛନ୍ତି, ତ ତା ବାବଦରେ ମଧ୍ୟ ଲେଟର କରାଯାଇଛି। ଯେଉଁ ଡାଟା ପୂର୍ବରୁ ମଧ୍ୟ ଦିଆ ସରିଛି, ତାକୁ ପୁଣି ଥରେ ଉପରୋକ୍ତ ବିଷୟ ଉପରେ ସରକାର ବିଜ୍ଞାପନ ଏବଂ ଏମ୍ଇ ବିଭାଗର ଅତିରିକ୍ତ ସଚିବ ପତ୍ର 4/2/2026 ସଂକଳନ କରି ମୁଁ ଆପଣଙ୍କ ଆବଶ୍ୟକ ସୂଚନା ତଥ୍ୟକୁ SPD ଅସେପାରେ ନିର୍ଦ୍ଧାରିତ ଫର୍ମାଟରେ ସଂକଳନ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦାଖଲ କରିବା ପାଇଁ ଅନୁରୋଧ କରୁଛି। ତ ଏଇଠି ଆପଣଙ୍କର ଟିଇଟିର ଯୋଗ୍ୟତା ସମ୍ପର୍କିତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ 1/9/2023 ଏବଂ 17/11/2025 ତାରିଖର ରାୟ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଥିବା ଚାକିରିରେ ଥିବା ଶିକ୍ଷକମାନଙ୍କର ସମ୍ପର୍କିତ ତଥ୍ୟ ଦାଖଲକୁ ନେଇ ମଧ୍ୟ ଲେଟରଟି କରିଛନ୍ତି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା। ସମସ୍ତ ଡିଓଙ୍କୁ ଏବଂ ବିଓଙ୍କୁ ଲେଟରଟି କରିଛନ୍ତି। ତେଣୁ ଆଜିକାର ରିପୋର୍ଟଟି ଆପଣମାନେ ଜାଣିପାରିଲେ। ତ ପ୍ରାଥମିକ ଶିକ୍ଷକ ମହାସଂଘ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛି। ତେଣୁ ଆମର ଯେଉଁ ସାଧାରଣ ଶିକ୍ଷକ ଭାଇ ଭଉଣୀମାନେ ରହୁଛନ୍ତି, ନିଶ୍ଚିତ ଭାବେ ସମୟ ଲାଗୁଛି, କିନ୍ତୁ ନିଶ୍ଚିତ ଭାବେ କିଛି ନା କିଛି ଫଳ ଆସିବାକୁ ଯାଉଛି। ତେଣୁ ଅପେକ୍ଷା ବା ଟିକେ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଏବଂ ଚେତାବନୀ ମଧ୍ୟ, କଡ଼ା ଚେତାବନୀ ଦିଆଯାଇଛି, 8 ତାରିଖ ପାଖରୁ ଯେଉଁ ମହାସଂଘର କର୍ମକର୍ତ୍ତାମାନେ ଭୁବନେଶ୍ୱରଠାରେ ଧାରଣାରେ ବସିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।